ବଂଶଧାରା ଅବବାହିକା କ୍ଷତିଗ୍ରସ୍ତ ମଞ୍ଚ ଓ ସହଯୋଗୀ ସଂଘମାନଙ୍କ ରାସ୍ତାରୋକ କରିଥିବା ନେଇ ବେଦାନ୍ତ କମ୍ପାନୀ ତରଫରୁ 21 ତାରିଖ ଦିନ ନିଷ୍ପତ୍ତି ନିଆଯିବବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତା ରୋକରୁ ଓହରିଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବଂଶଧାରା ଅବବାହିକା କ୍ଷତିଗ୍ରସ୍ତ ମଞ୍ଚର ଆହ୍ୱାନ କ୍ରମେ ମୁନିଗୁଡ଼ା ଓ ଅମ୍ବାତଳା ଅଞ୍ଚଳର ବହୁ ସଂଗଠନ ଆଜି ବେଦାନ୍ତ କମ୍ପାନୀର ଦାୟିତ୍ୱହୀନତା ପ୍ରତିବାଦରେ ରାସ୍ତା ରୋକ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରକାଶ ଥାଉ କି, ମୁନିଗୁଡ଼ା ବ୍ଲକ ସୀମାନ୍ତ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଥିବା ବହୁରାଷ୍ଟ୍ରୀୟ କମ୍ପାନୀ ବେଦାନ୍ତର ରେଡମଣ୍ଡ ପଏଣ୍ଟ ବନ୍ଧ ଭାଙ୍ଗିଯିବାରୁ ଏହାର ପ୍ରଖର ଜଳସ୍ରୋତ ନିକଟସ୍ଥ ବଂଶଧାରା ନଦୀରେ ପ୍ଲାବିତ ହୋଇଥିଲା। ଫଳରେ ଅନେକ ଜଳଚର ଜୀବ ମରି ଭାସୁଥିଲେ। ଅନେକ ଲୋକ ଓ ଗୃହପାଳିତ ପଶୁ ଏହି ଦୂଷିତ ନଦୀ ଜଳ ସଂସ୍ପର୍ଶରେ ଆସି ପୀଡ଼ିତ ଥିବା ଜଣାପଡ଼ିଥିଲା। ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଫଳରେ ନଦୀ ଅବବାହିକା ଛଅଟି ପଞ୍ଚାୟତର 32ଟି ଗାଁର ଲୋକେ ଏଥିଯୋଗୁଁ ପ୍ରଭାବିତ ହୋଇଥିବା ଜଣାଯାଏ। ଏହାକୁ ଦୃଷ୍ଟିରେ ରଖି ଗତଦିନ ଶହ ଶହ ବଂଶଧାରା ସୁରକ୍ଷା ମଞ୍ଚ ସଦସ୍ୟ ସଦସ୍ୟା, ସହଯୋଗୀ ସଂଗଠନ ଶିବପଦର ବିକାଶ ମଞ୍ଚ, ଅମ୍ବାତଳା ୟୁଥ୍ ଆସୋସିଏସନ, ବିନାୟକ ଯୁବ ପରିଷଦ, ଯୁବ ଶକ୍ତି କ୍ଲବର ପ୍ରମୁଖ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ପଙ୍କଜ କାଦାମ୍ବାଲା, ଚୈତନ୍ୟ ହାତୀ, ପିଣ୍ଟୁବାବୁ, ମଧୁ ବେହେରା, ମନୋଜ ସୁନାନୀ, ଉଦ୍ଧବ କର୍ସିକା, ପ୍ରକାଶ କର୍ସିକା, ଜୋସେଫ ରାଉଳ, ରଞ୍ଜନ ସାହୁକାର, ଅମିନ ନୁଣ୍ଡ୍ରୁକା, ମଧୁ ନୀଲଗାଣ୍ଠି, ଏ ଜଗନ୍ନାଥ ପ୍ରସାଦ, ରବି ଦଳେଇ, ସୁଶାନ୍ତ ପୂଜାରୀ, ଧରୁ ପାଣିଗ୍ରାହୀ, ଆଦର୍ଶ କୁଲୁସୁଲିଆ, ବେଣୁଭାଇ, ସୁଦୀପ ବାବୁ ପ୍ରମୁଖ ରାସ୍ତାରୋକର ନେତୃତ୍ୱ ନେଇଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ଲାଞ୍ଜିଗଡ଼ ରାସ୍ତା, ଅମ୍ବାତଳ ଲାଞ୍ଜିଗଡ଼ ରେଳପଥକୁ ଅଚଳ କରିଦେଇଥିଲେ। ଏହାପରେ ବେଦାନ୍ତର ସିଏସ୍ଆର୍ ମୁଖ୍ୟ ଶିଶିର ତରଫଦାର, ବିଭାଗୀୟ ଅଧିକାରୀ ବିନୋଦ ରଥ, ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ ସନ୍ତୋଷିନୀ ଓରାମ, ମୁନିଗୁଡ଼ା ତହସିଲଦାର ଏମ୍ ଅନୁରାଧା, ଅମ୍ବାତଳା ଥାନା ଭାରପ୍ରାପ୍ତ ଅଧିକାରୀ କଳ୍ପନା ବେହେରା, ବେଦାନ୍ତ କମ୍ପାନୀର କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିବା ନେଇ 21/9/2024 ତାରିଖ ଦିନ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ ରାସ୍ତାରୋକରୁ ଓହରି ଯାଇଥିବା ସୂଚନା ମିଳିଛି। ଅମ୍ବାତଳା ଲାଞ୍ଜିଗଡ଼ ରେଳପଥ, ସୁନାଖୁଣ୍ଟି ଲାଞ୍ଜିଗଡ଼ ବାଇପାସ୍, ଦହିଖାଲା ଲାଞ୍ଜିଗଡ଼ ସଡ଼କ ପଥ ମଧ୍ୟରେ ରାସ୍ତା ଅବରୋଧ କରାଯାଇଥିଲା। ଶହ ଶହ ଭାରୀ ଯାନ, ଯାତ୍ରୀବାହୀ ଗାଡ଼ି ରାସ୍ତା କଡ଼ରେ ଅଟକି ରହିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଅମ୍ବାତଳା ଥାନା ତରଫରୁ ପୋଲିସ ମୁତୟନ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ବେଦାନ୍ତ କର୍ତ୍ତୃପକ୍ଷ ଆନ୍ଦୋଳନକାରୀ ମଧ୍ୟରେ କଥାବାର୍ତ୍ତା ଚାଲିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ନଥିବା ବିଶେଷ ସୂତ୍ରରୁ ଜଣାଯାଏ। ଏପଟେ ମୁନିଗୁଡ଼ା ପଞ୍ଚାୟତ ସମିତି ତରଫରୁ ବଂଶଧାରା ନଦୀ ଅବବାହିକା ଗ୍ରାମାଞ୍ଚଳରେ ଡାକବାଜି ଯନ୍ତ୍ର, ମାଇକ୍ ସହାୟତାରେ ଲୋକମାନଙ୍କୁ ନଦୀର ପ୍ରଦୂଷିତ ପାଣି ବ୍ୟବହାର ନ କରିବାକୁ ସୂଚିତ କରାଯାଇଛି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।